ବନ୍ଦେ ଲୋକତିଳକಂ ସତତ ବାର୍ତ୍ତା ବିଭୂଷଣମ୍ ଅମରକୃତ୍ୟୁ ଶରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପ୍ରାଣର ଠାକୁର ମୋର ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ, ପୂଜନୀୟ ବିନ୍ଦା ସଭିଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଭବ୍ୟ ମାତୃ ସମ୍ମିଳନୀର ପରିଚାଳିକା ମା ତଥା ସମସ୍ତ ମାତୃମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ ଜଣାଏ। ଯାହା ହଉ, ଆଜି ଖୁବ୍ ସୁନ୍ଦର ଭାବରେ ଆମର ଏହି ସୁନ୍ଦରଗଡ଼ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ ସରିଯାଇଛି। ଖୁବ୍ ସୁନ୍ଦର ଭାବରେ ଚାଲିଛି ଆଜିର ମାତୃ ସମ୍ମିଳନୀ। ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ବହୁତ ମନୋମୁଗ୍ଧକର ଥିଲା। ଆଉ ପରିବେଶ ବି ଉତ୍ସବୀୟ ପରିବେଶ, ବହୁତ ଲୋକଙ୍କର ସମାଗମ। ଆଉ ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିରଟା ଏତେ ସୁନ୍ଦର ହେଇଛି। ମା ଯେମିତି ପରିଚାଳିକା ମା କହୁଥିଲେ ଯେ ମାନେ ଶ୍ରୀ ଶ୍ରୀ ବରଦାଙ୍କର ଆଶୀର୍ବାଦ ଥିଲା, ଶ୍ରୀ ଶ୍ରୀ ବରଦା ସେଇଟା ଚାହିଁଥିଲେ। ଯାହା ହଉ, ତାଙ୍କର ତ ଇଚ୍ଛା ମଙ୍ଗଳମୟ, ଆଉ ଯାହା ସେ କହିଥାନ୍ତି ସେଇଟା ନିଶ୍ଚିତ ଭାବରେ ବାସ୍ତବ କଥା, ସେଇଟା ପରିପୂର୍ଣ୍ଣ ହେବ ହିଁ ହେବ। ଯାହା ବି ହଉ, ସେଇଟା ସମସ୍ତଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି। ତେଣୁ ବହୁତ ଆନନ୍ଦର କଥା, ଖୁସିର କଥା। ତେଣୁ ଗୋଟେ କଥା ହେଲା, ସବୁଠୁ ବଡ଼ କଥା, ମିନତୀ ସେନ ମା ମୋତେ ଫୋନ୍ କରିଥିଲେ କିଛି କହିବା ପାଇଁ। ଆଜି ଏଇ ମାତୃ ସମ୍ମିଳନୀରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ କହିଥିଲେ ଯେ ଆଲୋଚନା ରହିବ ଯେ ଗୋଟେ ମାନେ ଆଦର୍ଶ ସମାଜ ଗଠନରେ ନାରୀର ଭୂମିକା। ମୁଁ ମାନେ ସେତେ କିଛି ଜ୍ଞାନୀ ଗୁଣୀ ବି ନୁହେଁ। ଆଉ ଏଇ ଯେଉଁ ଜିନିଷଟା କହିଲେ ମା, ବହୁତ ଗୋଟେ ମାନେ ଭାଷ୍ଟ ଚାପ୍ଟର, ଆକୁ ଆଲୋଚନା କରିବାଟା ବି ସହଜ କଥା ନୁହେଁ। ନାରୀ ଉପରେ ଯଦି ଆମେ ଆଲୋଚନା ରଖିବା, ଶ୍ରୀ ଶ୍ରୀ ଠାକୁର ଯାହା କହିକି ଯାଇଛନ୍ତି, ମାନେ ତାହା ଯଦି ଆମେ ପରିପାଳନ କରୁ, ତାହେଲେ ନିଶ୍ଚିତ ଭାବରେ ଦେଶ ଆଉ ସମାଜ ମାନେ ଅଗ୍ରଗତି ହେଇପାରିବ। ଗୋଟେ ନାରୀ ହିଁ ଦେଶ, ସମାଜ, ରାଷ୍ଟ୍ରର ସବୁକିଛି। ସେଇ ହିଁ ମାନେ ଗୋଟେ ପରିବାରରେ ହିଁ ମୁଖ୍ୟ। ଗୋଟେ ନାରୀ ଚାହିଁଲେ ହିଁ ସବୁକିଛି କରିପାରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀରେ କହିଲେ, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ସଂସାର ନାଶ ଯାଏ ରମଣୀ ଆଗୁନେ। ତେଣୁ ନାରୀ ତାର ନିଜ ବୈଶିଷ୍ଟ୍ୟରେ ହିଁ ସେ ମହିମାନ୍ୱିତ। ସେ ସବୁ ସର୍ବଗୁଣ ସମ୍ପନ୍ନା। ସବୁ ମାନେ କୁହନ୍ତୁ, ତାର ନିଷ୍ଠା, ତାର ତ୍ୟାଗ, ତାର ଧୈର୍ଯ୍ୟ, ତାର ତିତିକ୍ଷା, ତାର ସେବା, ତାର ଭକ୍ତି, ସବୁ ଜିନିଷଟା ହିଁ ତା ପାଖରେ ଭରପୁର ରହିଛି। କିନ୍ତୁ ବାକି ରହିଲା, ତାକୁ ଜାଗ୍ରତ ହେବାକୁ ହିଁ ପଡ଼ିବ, ତାକୁ ସବୁକୁ ମାନିକି ଚାଲିବାକୁ ପଡ଼ିବ, ପରିପାଳନ ହିଁ କରିବାକୁ ପଡ଼ିବ। କିନ୍ତୁ ସେ ଯଦି ନ କରେ, ତାହେଲେ ଏ ପରିବାରଟା ଶୁଷ୍କ ହେଇଯିବ। ତାର ସ୍ୱାମୀ ହୁଅନ୍ତୁ, ପରିବାର ପରିଜନ ସମସ୍ତେ ହିଁ ଗୋଟେ ନିରସ ଜୀବନ ଲାଭ କରିବେ। ସେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇକି ସେ ଯଦି ଇଷ୍ଟାନୁଗ ଚଳନୀରେ ଚାଲେ, ଆଉ ତାର ପରିବାର ନିଶ୍ଚିତ ଭାବରେ ଅଗ୍ରଗତି ଆଉ ଉନ୍ନତି ଆଡ଼କୁ ଅଗ୍ରସର ହେବ ହିଁ ହେବ। ତେଣୁ ନାରୀ ହାତରେ ହିଁ ସବୁକିଛି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଜାଗୋ ଲକ୍ଷ୍ମୀ ମାয়েର ଦଲ, ତୁମରା ନ ଜାଗିଲେ ମାଗୋ ଦେଶର ଅମଙ୍ଗଲ। ତେଣୁ ଗୋଟେ ନାରୀ ମାନେ ଯେ ଗୋଟେ ପରିବାରରେ ହିଁ ମୁଖ୍ୟ, ସିଏ ତାର ଚାଲି ଚଳନ ଚରିତ୍ର ସବୁ କିଛି ହିଁ ସୁଧାର ହେବ, ତେବେ ଯାଇକି ତାର ଯେଉଁ ପରିବାରରେ ତାର ପିଲାମାନେ ତାକୁ ଦେଖିକି ହିଁ ଶିଖିବେ ଯେ ମୋର ମା କିଭଳି ଭାବରେ ମୋର ପିତାଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତି, କିଭଳି ସମ୍ମାନ କରନ୍ତି, ଗୁରୁ ଗୁରୁଜନମାନଙ୍କୁ କିଭଳି ଶ୍ରଦ୍ଧା କରନ୍ତି, ସେବା କରନ୍ତି। ତେଣୁ ନାରୀର ମାନେ ଶିକ୍ଷାଟା ମାନେ ସେବାମୂଳକ ହେବ, ଭକ୍ତିମୂଳକ ହେବ। ତେଣୁ ଏଇ ଯେଉଁ ନାରୀର ଧର୍ମ ଉପରେ ବି କହିବାକୁ କହୁଥିଲେ, ତେଣୁ ନାରୀର ଧର୍ମ କ'ଣ ସେଟା ତ ଆଲୋଚନା କରିବା ସହଜ କଥା ନୁହେଁ। କିନ୍ତୁ ନାରୀର ଧର୍ମ ଗୋଟେ ଛୋଟ କାହାଣୀଟେ କହୁଛି। ଥରେ ମନ୍ଦିରକୁ ଜଣେ ସାଧୁ ବାବା ଆସିଥାନ୍ତି। ସେ ମାନେ ସମସ୍ତଙ୍କୁ କହିଲେ କି ସମସ୍ତେ କାଲି ମାନେ 10ଟାରେ ମନ୍ଦିରକୁ ଆସିବେ, ସାଙ୍ଗରେ କିଛି ଫୁଲ ଫଳ ନେଇକି ଆସିବେ, ଆଉ ଯାହାର ସେଇ ଭୋଗଡଲାରେ ଠାକୁରଙ୍କର ଫୁଲ ପଡ଼ିବ, ଜାଣିବେ ଯେ ପ୍ରକୃତରେ ଧର୍ମ ହିଁ ତା ପାଖରେ ଅଛି, ସେ ଧାର୍ମିକ।
ତ ଏଇ ଭିତରେ ଯେତେବେଳେ ସମୟ ହେଇଛି, ସମସ୍ତେ ମା ମାନେ ଫୁଲ ଫଳ ସଂଗ୍ରହ କରିକି ବଜାରରୁ ମାର୍କେଟରୁ କିଣିକି ସମସ୍ତେ ନେଇକି ଯାଇଛନ୍ତି। ଗୋଟିଏ ମା ସେ କ'ଣ କରିଛନ୍ତି ନା, ସିଏ ମାନେ ଯେତେବେଳେ ବାହାରିଛନ୍ତି, ସମୟ ହେଇଯାଇଛି ଆଉ ମାର୍କେଟ ବଜାର ଯିବା ପାଇଁ ତାଙ୍କର ସମୟ ନାହିଁ। ସେ ସେତେବେଳେ କ'ଣ କରିଛନ୍ତି ନା, ତାଙ୍କର ବାଡ଼ିରୁ ଯୋଡ଼ିଏ କାକୁଡ଼ି ହିଁ କିଣି ଛିଡ଼େଇଛନ୍ତି। ଯେତେବେଳେ କାକୁଡ଼ି ଛିଡ଼େଇଛନ୍ତି, ତାଙ୍କର ଶ୍ୱଶୁର ମହାଶୟ ସେତେବେଳେ କହୁଛନ୍ତି, "ମା, ମୋତେ ଗୋଟେ ଦିଅନ୍ତୁନି।" ତାପରେ ସଙ୍ଗେ ସଙ୍ଗେ ସେ ଧୋଇକି କାଟିକି ତାଙ୍କୁ ଦେଇଛନ୍ତି। ତାପରେ ସେ କାକୁଡ଼ି ଦେଇସାରିଲା ପରେ ତାପରେ ତାଙ୍କର ଶାଶୁ ମା କହୁଛନ୍ତି, "ମା, ମୋତେ ଟିକେ ଚାହା ଦିଅନ୍ତୁନି, ପାଣି ଟିକେ ଦିଅନ୍ତୁନି।" ତାପରେ ତାଙ୍କୁ ବି ସେମିତି ସେବା ଦେଇଛନ୍ତି। ତାପରେ ସମୟ ଏଣେ ହେଇଯାଉଛି। ତାପରେ ସେ ଗୋଟେ କାକୁଡ଼ି ଆଉ ବାଡ଼ିରୁ ଫୁଲ ଯୋଡ଼ାଏ ଧରିକି ମାନେ ବାହାରିଛନ୍ତି। ତାପରେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ସମସ୍ତେ ପୂଜା ସରିଲା ପରେ ଠାକୁରଙ୍କର ସେଇ ଫୁଲଟି ସେଇ ମାଆଙ୍କର ଡଲାରେ ହିଁ ପଡ଼ିଛି। ତ ସମସ୍ତେ ମାନେ ଅବାକ ହେଇକି ପଚାରୁଛନ୍ତି ଯେ ଇଏ ମାଆଙ୍କ ଉପରେ ପଡ଼ିବାର କାରଣ କ'ଣ ହେଇପାରେ? ନା, କାରଣ ଏଇଆ ଯେ ଧର୍ମଟା ଅଛି ଆମର କର୍ତ୍ତବ୍ୟରେ, ଆମର ପରିଜନମାନଙ୍କର ଭକ୍ତିରେ, ସେବାରେ। ମୁଁ ଯଦି ଖାଲି ମନ୍ଦିର ଯାଏ, ପୂଜା କରେ, ଛିଡ଼ା ହେଇକି ଯାଜନ କରେ, ମୋର କର୍ମରେ କିଛି ନଥାଏ, ମୋର ପରିବାରରେ ବିଶୃଙ୍ଖଳା ଥାଏ, ମୁଁ ମୋର ସ୍ୱାମୀଙ୍କୁ ସମ୍ମାନ କରେ ନା, ମୋର ସ୍ୱାମୀଙ୍କର କଥା ମାନେ ନା, ପରିବାର ପରିଜନଙ୍କୁ ସେବା ଦିଏ ନା, ଏଇ ଯଦି କିଛି ମୋ ଚରିତ୍ରରେ ନଥାଏ, ତାହେଲେ ଏ ଯାଜନ ହିଁ ବୃଥା। ଆମର ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଚାହିଁଛନ୍ତି ଯେ ସମସ୍ତେ ମା ମାନେ ଯାଜନଶୀଳ ହେବା ଦରକାର। ସମସ୍ତଙ୍କ ଯାଜନଟା ହେଉଛି କ'ଣ ନା, ଯାଜନଟା ହେଉଛି ଗୋଟେ ପ୍ରାଣତୁଲ୍ୟ। ଯଦି ଆମେ ଯାଜନ କରିବା, ତାହେଲେ କ'ଣ ହେବ ନା, ଅଟୋମେଟିକ୍ ଆମର ଯଜନଟା ଶୁଦ୍ଧପୁତ ହେବ। ତେଣୁ ଯଜନ ଆଉ ଯାଜନ ହିଁ ପରିପୂରକ। ତେଣୁ ଯାଜନ କଲେ ହିଁ ଏଠାରେ ଉପସ୍ଥିତ ମାନେ ସମସ୍ତ ମା ମାନେ, ସମସ୍ତେ ହିଁ ଜ୍ଞାନୀ ଗୁଣୀ ମା ମାନେ। ତେଣୁ ସମସ୍ତେ ବହୁତ କିଛି ଜାଣିଛନ୍ତି। ଶ୍ରୀ ଶ୍ରୀ ଠାକୁର ଯେ ଆସିଥିଲେ, ମାନେ ସେ ଯାହା ଚାହିଁଛନ୍ତି। ଆଉ ଏବେ ଯେଉଁ ପ୍ରାରମ୍ଭିକରେ ମା ଆଲୋଚନା କରିଥିଲେ, ଖୁବ୍ ସୁନ୍ଦର ଭାବରେ ସେ ଆଲୋଚନା ରଖୁଥିଲେ, ଡିପି ୱାର୍କ ଉପରେ କହୁଥିଲେ। ଏବେ ଆମ ଆଗରେ ଯେଉଁ ମାନେ ମୁଖ୍ୟ ଏବେ ଆମର କାର୍ଯ୍ୟ, ସେଇଟା ହେଉଛି ଡିପି ୱାର୍କ। ତେଣୁ ମା ମାନେ ଚାହିଁଲେ ହିଁ ସବୁ କିଛିଟା ହିଁ କରିପାରନ୍ତି। କାହିଁକି ନା ଜଣେ ମା ଯଦି ଜଣଙ୍କ ଘରକୁ ଯିବ, ସେ ଯଦି ମାନେ ଡ୍ରଇଂ ରୁମ୍ଠୁ ନେଇକି ବେଡ଼ରୁମ୍ ପର୍ଯ୍ୟନ୍ତ, କିଚେନ୍ ପର୍ଯ୍ୟନ୍ତ ତାର ଅବାଧ ପ୍ରବେଶ ଅଛି। କିନ୍ତୁ ଯଦି ଭାଇଟିଏ ଯାଏ, ସେ ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ହିଁ ତାଙ୍କର ପ୍ରବେଶ। ତେଣୁ ମାଟି ଗଲେ କ'ଣ ହେବ ନା, ଜଣଙ୍କର ସୁଖ ସୁବିଧା ଅସୁବିଧା ସବୁକିଛି ବୁଝିପାରିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ମାନେ ପରମ ପିତା ବୋଲି କହୁଛୁ। ତେଣୁ ପରମ ପିତାଙ୍କର ଆମେ ଯେଉଁ ସମସ୍ତେ ହେଉଛୁ ମାନେ କୃଷ୍ଟିଜାତ ସନ୍ତାନ ଆଉ ତାଙ୍କର ମାନସ ସନ୍ତାନ। ତେଣୁ ଆମେ ଯେଉଁ ଏଇ କୃଷ୍ଟିଜାତ ସନ୍ତାନ, ଆମ ଭିତରେ ଅନେକ ଦୀକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ ଦୀକ୍ଷା ଗ୍ରହଣ କରିକି ଯେଉଁମାନେ ଇଷ୍ଟବୃତ୍ତି କରୁନାହାନ୍ତି, ଯେଉଁମାନେ ଅବାଟକୁ ଚାଲି ଯାଇଛନ୍ତି, ତାଙ୍କୁ ଫେରାଇ ଆଣିବା ହିଁ ମାନେ ଆମମାନଙ୍କର ହିଁ ଦାୟିତ୍ୱ ଆଉ କର୍ତ୍ତବ୍ୟ। ସର୍ବପ୍ରଥମେ ଏଇ ଯେଉଁ ଅବିନ୍ଦାଙ୍କ କଥା କହୁଥିଲେ, ପୂଜ୍ୟ ଅବିନ୍ଦା ସାରା ଓଡ଼ିଶା ବୁଲିକି କେମିତି ମାନେ ଏଇ ଗତକାଲି ମାନେ ତାଙ୍କର ଶୁଭ 23ତମ ଜନ୍ମଦିବସ ଗଲା। ସେ ଚାହିଁଛନ୍ତି ଯେ ଏଇ ଡିପି ୱାର୍କ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହଉ। ଏଇ ଜିନିଷଟା କରିବା ପାଇଁ ବହୁତ ଭାବରେ ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ଏଇ ଡିପି ୱାର୍କ ଉପରେ ଗୋଟେ ମାନେ ଘଟଣାଟା କହିବି, ବାସ୍ତବ ଘଟଣାଟିଏ। ଏଇ ଯେଉଁ ମାନେ ୟଙ୍ଗ ମାସ୍ ସବୁ ଯାଇକି ଅବିନ୍ଦା ମାନେ ଯେଉଁ ଦେଉଛନ୍ତି, ମାନେ ନାଁ ଏଣ୍ଟ୍ରି ସବୁ କରୁଛନ୍ତି, ମାନେ ଦିନକୁ 400 500 ନାଁ ଏଣ୍ଟ୍ରି ହୁଏ। ବହୁତ ୟଙ୍ଗ ପିଲାମାନେ ଯାଇଥାନ୍ତି, ରାତି 12ଟା 1 ପର୍ଯ୍ୟନ୍ତ କାମ ଚାଲିଥାଏ। ସେଇ ଭିତରେ ଗୋଟେ ପିଲା କହୁଛି ତାର ସାଙ୍ଗକୁ ଯେ ମୁଁ କାଲି ଯଦି ହେବ ମାନେ ମୁଁ ପଳେଇ ଯିବି ଗାଁକୁ, କାହିଁକି ନା ମୋର କାନ୍ଧ ପ୍ରବଳ ବିନ୍ଧା ହେଉଛି ଆଉ ମୁଁ କରିପାରିବିନି, ବହୁତ କଷ୍ଟ ହେଲାଣି, କାଲି ମୁଁ ଗାଁକୁ ପଳେଇଯିବି। କିଛି ସମୟ ପରେ ଦେଖାହେଉଛି ପୂଜ୍ୟ ଅବିନ୍ଦା ଆସୁଛନ୍ତି। ଆସିକି କ'ଣ କରୁଛନ୍ତି ନା, ସବୁ ସମୟରେ ଆସିକି ସେ ତଦାରଖ କରନ୍ତି, ସମସ୍ତଙ୍କୁ ହସ ମଜା କରି କଥା ହୁଅନ୍ତି, ମଜା କରନ୍ତି, ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତଙ୍କର ବୁଝନ୍ତି। ସେଇ ସମୟରେ ଆସିକି ସେଇ ପିଲାର ପାଖରେ ତାର କାନ୍ଧକୁ ଟିକେ ଚିପି ଦେଉଛନ୍ତି, ଟିକେ ମସାଜ କରିଦେଉଛନ୍ତି ଆଉ ପଚାରୁଛନ୍ତି, ତୋର ଦେହ ପା ଭଲ ଅଛି? ତୋର କାନ୍ଧ ବିନ୍ଧା ହେଉଥିଲା ଛାଡ଼ିଛି? ସେ ଅବାକ ହେଇଯାଉଛି ଯେ ପୂଜ୍ୟ ଅବିନ୍ଦା କେମିତି ଜାଣିଲେ? ତା ସାଙ୍ଗ ବି ତା ପାଖରେ ଛିଡ଼ା ହେଇକି ସିଏ ମଧ୍ୟ ଅବାକ ହେଇଯାଉଛନ୍ତି। ତାପରେ ସେଇଠୁ ତାର ସାଙ୍ଗ ପଚାରୁଛନ୍ତି ଅବିନ୍ଦାଙ୍କୁ ଯେ ଆପଣ କ'ଣ ଅନ୍ତର୍ଯାମୀ? ଆପଣ କେମିତି ଜାଣିଲେ ଯେ ମୋ ତାର କାନ୍ଧ ବଥା ହେଉଥିଲା ବୋଲି? ସେଠୁ ପୂଜ୍ୟ ଅବିନ୍ଦା କହୁଛନ୍ତି, ଆପଣମାନେ କ'ଣ କେବେ ଆପଣମାନଙ୍କ ଘରେ କିଛି କାମ କରନ୍ତିନି? ବାପା ମା କହିଲେ ପାଣି ଗ୍ଲାସଟେ ଆଣିକି ଦିଅନ୍ତିନି? କିଏ ଯଦି ବାହାରେ କପଡ଼ା ଶୁଖୁଛି, ହଠାତ୍ ବର୍ଷା ଆସିଲା, ଆପଣମାନେ କ'ଣ ଯାଇକି ତୋଳି ଆଣି ନାହାନ୍ତି? ଧରନ୍ତୁ ଆପଣମାନେ ବାପା ଆଉ ମା ବସିଛନ୍ତି, ମଝିରେ ଆପଣ ବସିଛନ୍ତି, ହଠାତ୍ ଦେଖୁଛନ୍ତି ବାପାଙ୍କର ପାଣି ଦରକାର ହେଉଛି, ବାପା ମାଗୁଛନ୍ତି, ମା ଯିବା ପୂର୍ବରୁ ଆପଣମାନେ କ'ଣ ଆଣିକି ଦେଇନାହାନ୍ତି? ନା ଆଜ୍ଞା ହଁ। ନା ଆପଣମାନେ ଯଦି ଆପଣମାନଙ୍କର ବାପା ମାଆଙ୍କର ମନର କଥା ବୁଝିପାରିକି ମାନେ ଅବ୍ୟବହିତ ପୂର୍ବରୁ ଯଦି କାର୍ଯ୍ୟଟା କରିପାରିଲେ, ତାହେଲେ ଆପଣ ତ ସେ ମନର କଥାଟାକୁ ବୁଝିଲେ, ତାହେଲେ ତ ଆପଣ ଅନ୍ତର୍ଯାମୀ। ତେଣୁ ଯେ ମନର କଥା ବୁଝିପାରନ୍ତି ସେ ହେଲେ ଅନ୍ତର୍ଯାମୀ। ତେଣୁ ସେ ହେଲେ ଭାବଗ୍ରାହୀ। ସେଇ ଅନ୍ତର୍ଯାମୀ ହେବାକୁ ହେଲେ ଆମକୁ ତାଙ୍କ ସହିତ ହିଁ ଯୋଗଯୁକ୍ତ ହିଁ ହେବାକୁ ପଡ଼ିବ। ସେଇ ଯୋଗଯୁକ୍ତ ହେବାକୁ ହେଲେ ଆମକୁ ସେଇ ନାମମୟ ହେବାକୁ ପଡ଼ିବ ଆଉ ନାମ ଧ୍ୟାନ ହିଁ କରିବାକୁ ପଡ଼ିବ। ଆମେ ଯଦି ନାମ ଧ୍ୟାନ କରୁ ଆଉ ତାଙ୍କ ସହିତ ଯୋଗଯୁକ୍ତ ହଉ, ସେ ଯେଉଁ ନୀତି ନିୟମ ବିଧି ବିଧାନ ଦେଇଛନ୍ତି, ଏଇ ଯେଉଁ ପଞ୍ଚନୀତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ତାର ପରିପାଳନାରେ ହିଁ ସର୍ବବିଧ ମଙ୍ଗଳ ହିଁ ସମ୍ଭବ। ସେଇ ଯେଉଁ ଇଷ୍ଟବୃତ୍ତିର କଥା ମା କହୁଥିଲେ, ଏଇ ଇଷ୍ଟବୃତ୍ତିଟା ସେଇ ଯେଉଁ କାହାଣୀଟି କହୁଥିଲେ, ସେଇ ସାରୁ କାହାଣୀ ମୁଁ ଶୁଣିଥିଲି, ଗୋଟେ ଖମ୍ବ ଆଳୁ। ସେଇ ମାନେ ଯେଉଁ ବୁଢ଼ୀ ମାଟିଏ ସେ ମାନେ ଠାକୁରଙ୍କ ପାଖକୁ ଆସୁଛନ୍ତି। ଠାକୁର କହୁଛନ୍ତି, ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ଇଷ୍ଟବୃତ୍ତି ଦେବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁ ଚୁଲି ଜାଳୁ? ନା ଆଜ୍ଞା। ନା ସେ ଚୁଲିରୁ ପାଉଁଶ ମୁଠେ ହିଁ ମୋତେ ଇଷ୍ଟବୃତ୍ତି ଦେବୁ। ତାପରେ ସେ ଯାଇଛି, ତାପରେ ସେଇ ଚୁଲିରୁ ପାଉଁଶ ହିଁ ମୁଠାଏ କରି ସବୁଦିନ ହିଁ ସେ ଇଷ୍ଟବୃତ୍ତି ରୂପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦିଅନ୍ତି। ତାପରେ ଯେତେବେଳେ ମାସଟା ପୁରିଛି, ତାପରେ ସେଇ ମାନେ ସେ ପାଉଁଶ ମାନେ ବସ୍ତାଏ ଧରିକି ସେ ମାନେ ଆସିଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଦେଇଛନ୍ତି, ତାପରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମାନେ କହିଛନ୍ତି, ଏଇ ପାଉଁଶଟା ଦେଲି ମୁଁ ତତେ, ତୁ ନେଇଯା, ତୋର ବାଡ଼ିରେ ଆକୁ ସେଇ ଖମ୍ବାଆଳୁ ଚାଷ କରିବୁ, ଆଉ ସେ ଖମ୍ବାଆଳୁ ଚାଷ ହେଲା ପରେ ତାକୁ ତୁ କ'ଣ କରିବୁ ନା ବିକିବୁ, ବିକିକି ଯେଉଁ ପଇସା ହେବ ସେଇ ପଇସାରେ ତୁ ଇଷ୍ଟବୃତ୍ତି ଦେବୁ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେ ଚରମ ସମସ୍ୟାରେ ହିଁ ସେ ସମାଧାନ ଦିଅନ୍ତି, ମାନେ ସେ ଯେ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ସମାଧାନ ଦିଅନ୍ତି। ଆଉ ବଡ଼ କଥା ହେଲା ସେ ଯେଉଁ ତାର ସାମର୍ଥ୍ୟଟାକୁ ସେ ମାନେ ଗଢ଼ି ତୋଳିଲେ, ଯେଉଁ ସେଇ ସାମର୍ଥ୍ୟ ଯୋଗ ସେ ଯେଉଁ ମାନେ ନାହିଁ କହିକି ସେ ଯେଉଁ କରୁଥିଲେ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେ ସୁନ୍ଦର ଭାବରେ ମାନେ ତାର ସମସ୍ୟାରେ ହିଁ ସମାଧାନ ଦେଲେ। ତେଣୁ ବର୍ତ୍ତମାନର ଆଚାର୍ଯ୍ୟଦେବ ଗୋଟେ ଘଟଣା କହିବି। ସେ ଦୁଇ ଜଣ ମା ଯାଇକି ଆଚାର୍ଯ୍ୟଦେବଙ୍କ ପାଖରେ ମାନେ ନିବେଦନ କରୁଛନ୍ତି, ମାନେ ସେ କହୁଛନ୍ତି ତାର ଦେହ ଖରାପ ଆଉ ମୁଁ ଆସିଛି ସେ ମାନେ ପୂଜିବା ଦାଦା ସେତେବେଳେ ଥିଲେ, ଦାଦାଙ୍କ ପାଖରେ ଟିକେ ନିବେଦନ କରିବା ପାଇଁ। ସେଠୁ ଆଚାର୍ଯ୍ୟଦେବ କହୁଛନ୍ତି, ତାଙ୍କର ତ ମାନେ ଦେହ ଖରାପ, ଆପଣ କ'ଣ ପାଇଁ କହୁଛନ୍ତି? ନା କଥାଟା ଏଇଆ ଯେ ମୁଁ ମାନେ ଅଫିସରେ ଚାକିରି କରେ ଆଉ ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ରିକ୍ସାବାଲା, ମୁଁ ତାଙ୍କ ରିକ୍ସାରେ ହିଁ ଘରକୁ ଆସେ। ଆଉ ଯେତେବେଳେ ଦେଖିଲି ତାଙ୍କର ମନଟା ବହୁତ ବିଷଣ୍ଣ ଅଛି, ଦୁଃଖ ଅଛି, ପଚାରିଲା ପରେ ସେ କହୁଛନ୍ତି କି ମାନେ ମୋର ସ୍ତ୍ରୀର ଦେହ ବହୁତ ଖରାପ। ତାପରେ ମୁଁ ଆଉ ମୋ ଘରକୁ ନ ଯାଇକି ତାଙ୍କ ସାଙ୍ଗରେ ହିଁ ତାଙ୍କ ଘରକୁ ହିଁ ଗଲି। ତାପରେ ଦେଖିଲି ଯେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି, ଅପରେସନ୍ ହେବ। ଆଉ ତାପରେ ମୁଁ କହିଲି ଠାକୁରଙ୍କ ପାଖରେ ତ ମାନେ ଅପରେସନ୍ ତ ହେବ, କିନ୍ତୁ ଠାକୁରଙ୍କ ପାଖରେ ଆଗେ ନିବେଦନ କରାହେଲେ ହିଁ ଭଲ। ତାପରେ ଆପଣଙ୍କ ପାଖକୁ ହିଁ ଆମେ ଆସିଛୁ। ସେଇଠୁ ଆଚାର୍ଯ୍ୟଦେବ, ବର୍ତ୍ତମାନର ଆଚାର୍ଯ୍ୟଦେବ ବହୁତ ମାନେ ଖୁସି ହେଇଯାଉଛନ୍ତି ଯେ ବାସ୍ତବରେ ଯେ ଅନ୍ୟ ଜଣେ ଅନ୍ୟମାନଙ୍କର କଥା ବୁଝିବ, ଅନ୍ୟକୁ ସାହାଯ୍ୟ କରିବ, ଏଇ ଯେଉଁ ଜିନିଷଟା ଶ୍ରୀ ଶ୍ରୀ ଠାକୁର ଯିଏ ପରମ ପ୍ରେମମୟ ଥିଲେ, ସେ ଯେ ସବୁବେଳେ ମାନେ ସମସ୍ତଙ୍କୁ ହିଁ କୁହନ୍ତୁ ଚୋର, ମଦ୍ୟପ, ଲମ୍ପଟ, ଖଣ୍ଟ, ସେ ସମସ୍ତଙ୍କୁ ହିଁ ମାନେ ସୁନ୍ଦର ଭାବରେ ହିଁ ପରିବର୍ତ୍ତନ କରିଦେଉଥିଲେ। ସେ ଯେ ମାନେ ତାଙ୍କର ସଂସ୍ପର୍ଶରେ ଯିଏ ବି ଆସୁଥିଲା, ମାନେ ସୁନା ଯେମିତି ଲୁହା ଯେମିତି ସୁନାରେ ପରିଣତ ହୁଏ, ସେମିତି ସେ ଶ୍ରୀ ଶ୍ରୀ ଠାକୁର ଥିଲେ ପରଶମଣି। ତାଙ୍କ ସଂସ୍ପର୍ଶରେ ଯିଏ ବି ଆସୁଥିଲା ମାନେ ସେ ସୁନାର ମଣିଷରେ ମାନେ ପରିବର୍ତ୍ତନ ହେଉଥିଲା। ଏଇ ହିସାବରେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯିଏ ଧରିକି ତାଙ୍କର ସେଇ ପଞ୍ଚନୀତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ପରିପାଳନ କରିଛି, ଆଉ ପ୍ରତିନିୟତ ମାନେ ପ୍ରାର୍ଥନାର ଅବ୍ୟବହିତ ପୂର୍ବରୁ ଯେଉଁ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀରେ କହିଲେ, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ତ ଯଦି ଆମେ ସେଇ ମାନେ ଅତି ପ୍ରତ୍ୟୁଷରୁ ଉଠିକି ନାମ ଧ୍ୟାନ ପରାୟଣ ହେଇକି ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟବୃତ୍ତି ଦଉ, ତାପରେ ସଠିକ୍ ସମୟରେ ପ୍ରାର୍ଥନା କରୁ, ଆଉ ଶୁଭ ଶଙ୍ଖ ଦେଇକି ପ୍ରାର୍ଥନା କରୁ, ତାପରେ ଗ୍ରନ୍ଥ ପାଠ କରୁ, ତାପରେ ଗୁରୁଜନମାନଙ୍କୁ ପ୍ରଣାମ, ଯାହା ଯାହା ଠାକୁର ଦେଇଛନ୍ତି ଶବାସନ, ଥାଲକୁଡ଼ି ସେବନ, ଏଇସବୁ କରିବା ଫଳରେ ଯଦି ଏଇଗୁଡ଼ାକ ଆମେ ଆମ ଚଳନୀରେ ଫୁଟେଇ ତୋଳୁ, ତାହେଲେ ଆମର ପିଲାପିଲିଙ୍କୁ ବେଶୀ କିଛି ଶିଖେଇବାକୁ ହିଁ ପଡ଼ିବନି। ସେମାନେ ହିଁ ସେଇ ଧାରାରେ ହିଁ ପଡ଼ିବେ, ସେଇ ଚଳନୀରେ ହିଁ ଚାଲିବେ। ଆମକୁ ବେଶୀ ମାନେ ମୁଣ୍ଡ ବାଡ଼େଇବାକୁ ହିଁ ପଡ଼ିବନି। ଏଇସବୁ ଜିନିଷଟା ଯଦି ଆମେ କରୁ, ଘର ଆଉ ପରିବାର ପରିବେଶ ଭିତରେ ଅସମ୍ଭବ ବି ସମ୍ଭବ ହେଇପାରେ। ସମୟ ତ ସୀମିତ, ତେଣୁ ମା' ମାନେ ହିଁ ଘରର ହିଁ ମାନେ ମୁଖ୍ୟ। ସେମାନେ ଚାହିଁଲେ ହିଁ ସବୁ ଜିନିଷଟା ହେଇପାରିବ। ସ୍ୱାମୀ, ଘର, ପରିବାର ସମସ୍ତଙ୍କୁ ନେଇକି ସେ ଇଷ୍ଟାନୁଗ ଚଳନୀରେ ଚାଲିକି ସର୍ବାଗ୍ରେ ସମସ୍ତଙ୍କୁ ଆପଣାର କରିକି ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହେଲା ପରେ ଆମର ଦୁଇଟା ଅଭ୍ୟାସ ହିଁ ଠିକ୍ ହେଇଛି, ଯେଉଁଟାକି ଗୋଟେ ହେଲା ଭଲ ଅଭ୍ୟାସ, ଆଉ ଗୋଟେ ହେଲା ଭଲ ବ୍ୟବହାର। ତେଣୁ ଏଇସବୁକୁ ଆମେ ପାଥେୟ କରି ସମସ୍ତଙ୍କୁ ଭଲ ପାଇ, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କୁ ସାହାଯ୍ୟ କରି, ଏଇସବୁ ମନୋଭାବ ନେଇକି ସରଳ ମନ ଆଉ ବୁକୁଭରା ଭଲ ପାଇବା, ଏଇସବୁକୁ ଯଦି ଆମେ ପାଥେୟ କରୁ, ମନ ଭିତରେ ରହୁ, ତାହେଲେ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଠାକୁର ଆମର ଅନ୍ତରେ ବାସ କରିବେ। ଆସନ୍ତୁ, ସମୟ ହେଇଯାଇଛି। ପରିଶେଷରେ ଏଠାକାର ଉପସ୍ଥିତ ସମସ୍ତଙ୍କର ମୁଁ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ କାମନା କରି ରହୁଛି। ଜୟଗୁରୁ।